ସବୁଠାରୁ ମହଙ୍ଗା ବାହାଘର, ଖର୍ଚ୍ଚ ହୋଇଛି 500 କୋଟି। ଫଟୋ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ଲୋକେ। ବିବାହ ଋତୁ ଆରମ୍ଭ ହେବା ମାତ୍ରେ ଡେଷ୍ଟିନେସନ ୱେଡିଂକୁ ନେଇ ଆରମ୍ଭ ହୋଇଯାଏ ଚର୍ଚ୍ଚା। ସମସ୍ତେ ନିଜ ବିବାହକୁ ନେଇ ରହିଥାନ୍ତି ଖୁବ୍ ଉତ୍ସାହିତ। ନିଜ ୱେଡିଂକୁ ସ୍ପେଶାଲ କରିବା ପାଇଁ ଆପଣେଇଥାନ୍ତି ଭିନ୍ନ ଭିନ୍ନ ଉପାୟ। ନିଜର ସ୍ପେଶାଲ ଦିନକୁ ମନେ ରଖିବା ପାଇଁ କିଏ ଲକ୍ଷ ଲକ୍ଷ ଖର୍ଚ୍ଚ କରନ୍ତି ତ ଆଉ କିଏ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। ଆଉ ଖାସ୍ କରି ଏହି କାରଣରୁ ହିଁ ଗ୍ରାଣ୍ଡ ୱେଡିଂ ଆସିଥାଏ ଚର୍ଚ୍ଚାକୁ। ଏବେ ଏକ ଗ୍ରାଣ୍ଡ ୱେଡିଂକୁ ନେଇ ବେଶ୍ ଆଲୋଚନା ଚାଲିଛି। ଏହାକୁ ଦେଖିଲେ କାହାର ବି ଆଖି ଲାଖିଯିବ। ବିବାହଟି ପୁରା ସ୍ୱପ୍ନ ରାଇଜ ପରି ହୋଇଛି। ବଡ଼ ବଡ଼ ମହଲ, ରଙ୍ଗୀନ ଫୁଲ, ତା ସହ ପୁଣି ଆଲୋକମାଳା। କୌଣସି ପରୀ ରାଇଜଠାରୁ କମ୍ ନୁହେଁ। ଏହି ବିବାହରେ ଖର୍ଚ୍ଚ କରିଛନ୍ତି ଶହ ଶହ କୋଟି ଟଙ୍କା। ଏହି ବିବାହକୁ ସବୁଠାରୁ ଦାମୀ ବିବାହ ବୋଲି କୁହାଯାଉଛି। ଏହି ଗ୍ରାଣ୍ଡ ବିବାହଟି ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ହୋଇଛି, ଯାହା ଏବେ ପାଲଟିଛି ଚର୍ଚ୍ଚାର ବିଷୟ। ଯୁବତୀ ନିଜ ବିବାହରେ 10 କି 20 ଲକ୍ଷ ନୁହେଁ, ବରଂ ଖର୍ଚ୍ଚ କରିଛନ୍ତି 500 କୋଟି ଟଙ୍କା। ଏହି ବିବାହ 18 ନଭେମ୍ବରରେ ହୋଇଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ବିବାହକୁ ଶତାବ୍ଦୀର ସବୁଠାରୁ ବଡ଼ ବିବାହ ବୋଲି କୁହାଯାଉଛି। ଏହି ଦମ୍ପତିଙ୍କ ନାଁ ହେଉଛି ମ୍ୟାଡଲାଇନ୍ ବ୍ରୋକେ ଏବଂ ଜାକବ ଲାଗ୍ରୋନ୍। ବିବାହ କରିଥିବା 26 ବର୍ଷୀୟ ଯୁବତୀ ହେଉଛନ୍ତି ଆମେରିକାର ଟେକ୍ସାସର ବାସିନ୍ଦା। ମ୍ୟାଡଲାଇନ୍ ବ୍ରୋକେ ହେଉଛନ୍ତି ବବ୍ ବ୍ରୋକେଙ୍କ ଝିଅ। ବବ୍ ହେଉଛନ୍ତି ଫ୍ଲୋରିଡାର ମର୍ସିଡିଜ୍ ବେଞ୍ଜ ଡିଲରସିପ୍ ସହ ଜଡ଼ିତ ବି ଲକ୍ସୁରୀ ମୋଟର୍ସଙ୍କ ସିଇଓ। ସେ ନିକଟ ଅତୀତରେ ଦୁଇଟି ସ୍ଥାନ ବିକ୍ରି କରିବାକୁ ନେଇ ଆସିଥିଲେ ଖୁବ୍ ଚର୍ଚ୍ଚାରେ, ଯେଉଁଥିରେ ଗୋଟିଏ ସ୍ଥାନରୁ 150 ମିଲିୟନ ଡଲାର ଏବଂ ଅନ୍ୟଟି 700 ମିଲିୟନ ଡଲାରର ଲାଭ ମିଳିଥିଲା। ବିବାହର ପ୍ରତ୍ୟେକ ଇଭେଣ୍ଟ ଧୁମଧାମରେ କରାଯାଇଥିଲା। ପ୍ୟାଲେସ୍ ଗାର୍ନିୟରରେ ଏକ ରିହର୍ସାଲ ଡିନର, ଭର୍ସେଲ ପ୍ୟାଲେସରେ ରହିବା, ଚାନେଲରେ ମଧ୍ୟାହ୍ନ ଭୋଜନ ଏବଂ ଉଟାହର ବିଳାସପୂର୍ଣ୍ଣ ରିସୋର୍ଟ ଆମାଙ୍ଗିରେ ବ୍ୟାଚଲରେଟ୍ ସପ୍ତାହ ପାଳନ କରାଯାଇଥିଲା। ତେବେ ବିବାହର ପ୍ରକୃତ ସ୍ଥାନ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଏହାର ଭିଡିଓ ଦେଖି ଲାଗୁଛି ଯେ ଏହା ଆଇଫେଲ ଟାୱାରର ନୂଆ ବଗିଚାରେ ହୋଇଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଅନେକ ୟୁଜର୍ସ କମେଣ୍ଟ ଦେଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ପରଫେକ୍ସନ। କୌଣସି ଏକ ଆର୍ଟ ପରି ଏଥିରେ ସୁନ୍ଦର କାମ କରାଯାଇଛି। ଫଟୋ ଗୁଡ଼ିକ କୌଣସି ଏକ ସୁନ୍ଦର ପେଣ୍ଟିଂ ପରି ଲାଗୁଛି।" ଆଉ ଜଣେ ୟୁଜର୍ସ କହିଛନ୍ତି, "ଫୁଲ ଡିଜାଇନ ଗୁଡ଼ିକ ଏକ ନୂଆ ଡିଜାଇନ କରାଯାଇଛି। ଏହା କେତେ ସୁନ୍ଦର ତାହା ଭୁଲି ହେବନି।" Bureau report, Rising Odisha.